Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଯେଉଁ SSB TGTର ରେଜଲ୍ଟ ଆପଣମାନଙ୍କୁ 6 ଡେଜ୍ 7 ଡେଜ୍ ପୂର୍ବରୁ କହିଥିଲି, ଦେଖିପାରୁଥିବେ ଏଇଠି ପ୍ରୁଫ୍ ଆପଣଙ୍କୁ ଦେଖାଉଛି। 6 ଡେଜ୍ ପୂର୍ବରୁ ମାନେ ଆମର ଦେଖିପାରୁଥିବେ ଏଇଠି ନଭେମ୍ବର 11 ପୂର୍ବରୁ ଆପଣଙ୍କ ରେଜଲ୍ଟ ଆପଣମାନେ ପାଇଯିବେ ବୋଲି। ଆଜି 11 ତାରିଖ, ନିହାତି ଭାବେ ଆପଣଙ୍କ ରେଜଲ୍ଟ ଆପଣମାନେ ଜାଣିପାରିଛନ୍ତି SSB TGTର ଫାଇନାଲ୍ ରେଜଲ୍ଟ। ତା ପୂର୍ବରୁ କହି ରଖିବି, ଯଦି ଓଡ଼ିଶା ସରକାରଙ୍କ ତରଫରୁ LTR ଆବେଦନ, OVSର ନିଯୁକ୍ତି, OTET result, SST ଆବେଦନକୁ ଆପଣମାନେ ହାର୍ଡ଼ଲି ପରିଶ୍ରମ କରି ଏଇସବୁ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଆଗରୁ କରି ଏକ୍ଜାମ୍ ଦେଇଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ପ୍ରତିଟି ଅପଡ଼େଟ୍ ଯଦି ପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଏବେ ହିଁ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୋଇପାରିବେ। ଏ ସବୁ ଏକ୍ଜାମିନେସନ୍ ପାଇଁ ଗୋଟେ ସବସ୍କ୍ରିପସନ୍ରେ ମାତ୍ର 99 ରୁପିଜ୍ରେ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଫୁଲ୍ ସିଲାବସ୍ ଅନୁସାରେ notes, topic wise MCQ, daily quiz practice set, mock test, previous year question, e book, everything ଆପଣମାନେ ମାତ୍ର 99 ରୁପିଜ୍ରେ ପରଚେସ୍ କରିପାରିବେ। ଏଇ ନମ୍ବରରେ ଆପଣମାନେ ପେ କରିକି ପରଚେସ୍ କରିପାରିବେ। LTR ଆବେଦନ 30 ତାରିଖରୁ ହେବାର ଥିଲା, ଏକ୍ସଟେଣ୍ଡ ହେଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଗୋଟେ ଲାଇନ୍ ଆପଣମାନେ ଶୁଣିଥିବେ, ଶୋଇଥିବା ସିଂହ ମୁହଁରେ କେବେ ହେଲେ ଆହାର ଆପେ ଆପେ ଆସି ପଶିଯାଏ ନାହିଁ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। That means ଆପଣ ପ୍ରିପାରେସନ୍ କରୁଛନ୍ତି, ଲାଇବ୍ରେରୀ ଯାଉଛନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବି ପ୍ରିପାରେସନ୍ କରୁଛନ୍ତି, କେଉଁଥିପାଇଁ କରୁଛନ୍ତି? ଆପଣଙ୍କ ଟ୍ୟୁସନ୍ଟା ଫାଷ୍ଟ କି ଆପଣଙ୍କ ସ୍କୁଲଟା ଫାଷ୍ଟ? ଆପଣମାନେ ପଢ଼ି ପଢ଼ିକି ଆସିଥିବେ, ଟ୍ୟୁସନ୍ ଆଗ ନା ସ୍କୁଲ ଆଗ? କିଏ ଆଗ? ସ୍କୁଲକୁ ନେଇକି ଟ୍ୟୁସନ୍ଟା ତିଆରି ହୁଏ। ବିନା ସ୍କୁଲରେ କେଉଁ ଜାଗାରେ ଟ୍ୟୁସନ୍ର ଭ୍ୟାଲ୍ୟୁ ନାହିଁ। ଟ୍ୟୁସନ୍ରୁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବନି, ସ୍କୁଲରୁ ସାର୍ଟିଫିକେଟ୍ ମିଳିବ। କହିବାର ଅର୍ଥ ହେଉଛି କ'ଣ, LTR ଯଦି ଆବେଦନ ନ ଆସେ, ଆପଣ ଯେତେ ବାଡ଼େଇ ପିଟି ହେଇକି ପଢ଼ିଲେ କିଛି ବି ପ୍ରୋବ୍ଲେମର ସଲ୍ଭ ହେଇଯିବ କି? ଜବ୍ ମିଳିଯିବ କି? ମିଳିବନି। SSB TGT ଯିଏ ପାଇଗଲା ପାଇଗଲା। ସେକେଣ୍ଡ ଆମର ଯଦି ଫୋର୍ଥ ଫେଜ୍ କହୁଛେ LTR, left training reserve post. ତେଣୁ ଗୋଟେ ଦିନ ଆପଣ ପଢ଼ିଦେଲେ, 18 ତାରିଖ ଦିନ ଗୋଟେ ଦିନ ପଢ଼ିଦେଲେ ଆପଣଙ୍କର ସିକ୍ୟୋର, ମାନେ ଆପଣ ଯେଉଁ ପ୍ଲାନିଂ କରିଥାଏ ଯେ ଫିଜିକ୍ସ ସାରିବି କି କେମିଷ୍ଟ୍ରି ସାରିବି କି ହିଷ୍ଟ୍ରି ସାରିବି କି ପେଡ଼ାଗୋଜି ସାରିବି, କ'ଣ ଗୋଟେ ସାରିବି ଆଜି, ଯେଉଁ ପ୍ଲାନିଂଟା କରିଥିବେ ସେଇଟା ବରଂ ଗୋଟେ ଦିନକୁ ପୋଷ୍ଟପୋନ୍ କରିଦେଲେ କାଲି ଆପଣମାନେ ଆଉ ଟିକେ ପରିଶ୍ରମ କରିକି ସାରି ଦେଇପାରନ୍ତି। ମିନିମମ୍ଟା 6025 ପୋଷ୍ଟକୁ ଭାବି ନିଅନ୍ତୁ 1,20,000 ପିଲା ଆବେଦନ କରିବେ, ଗ୍ୟାରେଣ୍ଟି, ଭାବିବାର ନାହିଁ, ଗ୍ୟାରେଣ୍ଟି 1,20,000 ପିଲା। କାହିଁକି କହୁଛି, ଏଭ୍ରି ଇୟର୍ ଦେଖନ୍ତୁ ବାହାର ଷ୍ଟେଟ୍ BEd, ଓଡ଼ିଶାରେ ତ କିଛି ନାହିଁ, 3000 4000 ପିଲା ଗୋଟେ ବର୍ଷ ଆଡ଼ମିସନ୍ କଲେ, 2500 3000 ପିଲା। ବାହାର ଷ୍ଟେଟ୍କୁ ଦେଖନ୍ତୁ, ଯଦି ଆନ୍ଧ୍ରପ୍ରଦେଶ ଦେଖିବେ 5 6ଟା ୟୁନିଭର୍ସିଟି, ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରକେଶରୀ ୟୁନିଭର୍ସିଟି, ଯୋଗୀ ବର୍ମନ ୟୁନିଭର୍ସିଟି, ତା ସହିତ ଆମର ଆନ୍ଧ୍ର କେଶରୀ ୟୁନିଭର୍ସିଟି, ଆନ୍ଧ୍ର ୟୁନିଭର୍ସିଟି, ଗୁଡ଼ାଏ ୟୁନିଭର୍ସିଟି, ଛତିଶଗଡ଼, ନାଗାର୍ଜୁନ, ତା ସହିତ ଆମର ଜାମ୍ମୁ କାଶ୍ମୀର, ହାଇଦ୍ରାବାଦ, କେଉଁଠିକି ଯିବେ ସବୁ ଜାଗାରେ ଇକ୍ୱିଭାଲେଣ୍ଟ ଟୁ ଓଡ଼ିଶା। ତେଣୁ ସମସ୍ତେ BEd କରୁଛନ୍ତି। ପର୍ ଇୟର୍ ମିନିମମ୍ଟା 50,000 ପିଲା BEdରେ କ୍ୱାଲିଫାଏ ହେଉଛନ୍ତି। ଭାବନ୍ତୁ କମ୍ପିଟିସନ୍ 6025 ପୋଷ୍ଟ ପାଇଁ ପର୍ ଇୟର୍ରେ ଯଦି ଆପଣମାନେ ହିସାବ କରିବେ ଷ୍ଟ୍ରିମ୍ରେ 10 ଗୁଣାରୁ କମ୍ ପିଲା ଆବେଦନ କରିବେନି। ତେଣୁ କମ୍ପିଟିସନ୍କୁ ଲେଭେଲକୁ ନେଇକି ଆପଣ ପ୍ରିପାରେସନ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ଆପଣମାନେ ହକ୍ ଯଦି ମାଗିବା ପାଇଁ ଚାହିଁବେ, ସରକାର ଆବେଦନ କାଢ଼ିକି ସ୍ଥଗିତ କରିବାର କାରଣ କ'ଣ? ସେ କାରଣକୁ ଯଦି ପ୍ରକୃତରେ ଜାଣିବା ପାଇଁ ଚାହୁଁଛନ୍ତି, 200 300 10 20 ପିଲା ଗଲେ କିଛି ବି ହେବନି। 1,20,000 ପିଲା ଆବେଦନ କରିବେ, ହାର୍ଡ଼ଲି ତ 2000 3000 ପିଲା ତ ଜଏଣ୍ଟ ହେଇପାରିବ ନା, ମିନିମମ୍ଟା 2000 ପିଲା ତ ଆଟଲିଷ୍ଟ ଜଏଣ୍ଟ ହେଇପାରିବ। 2000 ପିଲା ଯଦି ଜଏଣ୍ଟ ହେଇପାରିବ, ନିହାତି ଗୋଟେ ସରକାରଙ୍କ ଉପରେ କିଛି ମାତ୍ରାରେ ପ୍ରେସର ପଡ଼ିପାରେ। ଏବଂ OTET result ବହୁତ ଶୀଘ୍ର ଆପଣମାନେ ଏ ନଭେମ୍ବର ମାସରେ ଥାର୍ଡ଼ ୱିକ୍ ଭିତରେ ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। OTET result ଆସିଲା ପରେ ପରେ ହିଁ SST ଆବେଦନ ଷ୍ଟାର୍ଟ ହେଇଯିବ।
ଏବଂ OAVS ନିଯୁକ୍ତି ମଧ୍ୟ ସରକାର କିଛି ମାତ୍ରାରେ ଶୁଣିବା ଦରକାର। ତା ସହିତ ଆମର SST ଆବେଦନ ମଧ୍ୟ ହେବ ଏବଂ OSST ଆବେଦନ ଆପଣମାନେ ଯଦି ଏଇ OTET ସରିଲା ପରେ ପରେ ଯେତିକି ଟ୍ୱିଟ୍ କରାଯାଉଛି, ତା ଅପେକ୍ଷା ଯଦି ଫିଜିକାଲି ଆପଣମାନେ BSE ଅଫିସରେ ଦେଖା କରନ୍ତେ, କିଛି ମାତ୍ରାରେ ପଜିଟିଭନେସ୍ ଆସିପାରନ୍ତା। ଆଶା କରୁଛି ଏ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି। Thank you.